ହାଏ, ହ୍ୟାଲୋ, ନମସ୍କାର। ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣା କିଛି ଅଜଣାରେ। ଆଜି ସାରା ବିଶ୍ୱ କରୋନା ମହାମାରୀର ଆକ୍ରାନ୍ତରେ ଅସ୍ତବ୍ୟସ୍ତ। ଆର୍ଥିକ ଅବସ୍ଥା ମଧ୍ୟ ଦୋଦୁଲ୍ୟମାନ। ଏହି ସମୟରେ କାହାକୁ ସାହାଯ୍ୟ ମାଗିବା ପାଇଁ ମନ ହେଉନାହିଁ। ମାଗିଲେ ମିଳିବ ବା ନାହିଁ, ତାହା ମଧ୍ୟ ଜଣା ନାହିଁ। ଯଦି ଏହି ସମୟରେ କୌଣସି ଉତ୍କୃଷ୍ଟ ସ୍ରୋତରୁ ବା ମାଧ୍ୟମରୁ ପଇସା ମିଳିବାର ଆଶା ଦେଖାଯାଏ, ତେବେ ମନରେ ଭରସା ଜାଗେ। ଏଭଳି ଏକ ଉତ୍କୃଷ୍ଟ ପ୍ରସ୍ତାବ ନେଇ ଆସିଛି ଆମର ପ୍ରିୟ SBI। ଆଜ୍ଞା ହଁ, SBI ମତଲବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅତି କମ୍ ସୁଧ ଦରରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପର୍ସନାଲ ଲୋନ୍, ଯାହାକୁ SBI କବଚ ପର୍ସନାଲ ଲୋନ୍ ନାମରେ ଜଣାଯାଏ। ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଏହି ଲୋନ୍ ପାଇବା ପାଇଁ କେଉଁ ବ୍ୟକ୍ତିମାନେ ଯୋଗ୍ୟ, ଏହି ଲୋନ୍ ମାଧ୍ୟମରେ ସେମାନଙ୍କୁ କେତେ ଟଙ୍କା ମିଳିପାରିବ, ଏହାକୁ ପରିଶୋଧ କରିବା ପାଇଁ କେତେ ସମୟ ଦରକାର, ଏଥିରେ ସୁଧର ହାର କେତେ ପରସେଣ୍ଟ ଏବଂ ଏହା କେଉଁ ମାଧ୍ୟମରେ ଏହି ଲୋନ୍କୁ ପରିଶୋଧ କରାଯାଇପାରିବ। ସେଥିପାଇଁ ଆସନ୍ତୁ ଆମେ ଯିବା ମୋବାଇଲ ସ୍କ୍ରିନ୍ ଉପରକୁ।
ଏହି ଲୋନ୍ ବିଷୟରେ ଜାଣିବା ପାଇଁ ଏବେ ଆମେ ଆସିଯାଇଛେ ମୋବାଇଲର ସ୍କ୍ରିନ୍ ଉପରକୁ। ଏ ସ୍କ୍ରିନ୍ର ତଳ ଭାଗରେ ଦେଖାଯାଉଛି ଗୁଗୁଲ୍ କ୍ରୋମ୍ ବ୍ରାଉଜର। ଏବେ ଆମେ ଏଇ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ ହେଲା ପରେ ଏହି ୱିଣ୍ଡୋଜ୍ ଆମ ସାମ୍ନାକୁ ଆସିବ। ସେଥିରେ ଥିବା ଉପରେ ଥିବା ସର୍ଚ୍ଚ ବଟନ୍ ଉପରେ ଆମେ SBI କବଚ ଲୋନ୍ ଟାଇପ୍ କରିବା। ଟାଇପ୍ କଲା ପରେ ଏହି ୱିଣ୍ଡୋଜ୍ ଆମ ସାମ୍ନାକୁ ଆସିବ। ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଆପଣ ଧ୍ୟାନର ସହିତ ଦେଖନ୍ତୁ। ଏବେ ମୁଁ ଏହି ଲୋନ୍ ବିଷୟରେ ପୁରା ଡିଟେଲ୍ସ କହିବି। ଏଠାରେ ବହୁତ ଗୁଡ଼ିଏ ଫିଚର୍ସ ଅଛି। ଆମେ ପ୍ରଥମେ ଫିଚର୍ସ ବଟନ୍କୁ ଦବାଇବା। ଫିଚର୍ସ ବଟନ୍ ଦବାଇଲେ ଏଥିରେ କେଉଁ ଲୋକମାନେ ଯୋଗ୍ୟ, କାହାକୁ ଏହି ଲୋନ୍ ମିଳିପାରିବ, ତାହା ଜଣାପଡ଼ିବ। ଏଥିରେ ଯେଉଁ ଲୋକମାନଙ୍କୁ SBI guideline ହିସାବରେ ଯେଉଁ ଲୋକମାନଙ୍କୁ 1/4/2021 ପରେ କରୋନା ହେଇଥିବ ଏବଂ ସେମାନଙ୍କ ପାଖରେ ଏହାର ପ୍ରମାଣପତ୍ର ଥିବ, ସେଇମାନଙ୍କୁ ହିଁ ଏହି ଲୋନ୍ ମିଳିପାରିବ। ଏବେ ଆମେ ଜାଣିଲେ କେଉଁ ବ୍ୟକ୍ତିକୁ ଲୋନ୍ ମିଳିବ। ଏବେ ଆସନ୍ତୁ ଜାଣିବା ଏହି ଲୋନ୍ରେ ବ୍ୟକ୍ତିକୁ କେତେ ଟଙ୍କା ଲୋନ୍ ମିଳିପାରିବ। ସେଥିପାଇଁ ଆମେ ଲୋନ୍ ଆମାଉଣ୍ଟ ବଟନ୍କୁ କ୍ଲିକ୍ କରିବା। ଏବେ ଆମେ ଲୋନ୍ ଆମାଉଣ୍ଟ ବଟନ୍କୁ କ୍ଲିକ୍ କରିଛେ ଓ ଲୋନ୍ ଆମାଉଣ୍ଟ ବାଲା ବଟନ୍ କ୍ଲିକ୍ ହେଲା ପରେ ଏହି ୱିଣ୍ଡୋଜ୍ ଆମ ସାମ୍ନାକୁ ଆସିଛି। ଏଠାରେ ଲେଖା ଅଛି, ଲୋନ୍ ଆମାଉଣ୍ଟ 25,000 ଟଙ୍କା ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ନିଜର କ୍ରେଡ଼ିଟ୍ ସ୍କୋର ଉପରେ ନିର୍ଭର କରେ। ତେବେ କ୍ରେଡ଼ିଟ୍ ସ୍କୋର କ'ଣ, ଆସନ୍ତୁ ଜାଣିବା ପ୍ରଥମେ। କ୍ରେଡ଼ିଟ୍ ସ୍କୋର ହେଉଛି ବ୍ୟକ୍ତିର ଟ୍ରାଞ୍ଜାକ୍ସନ୍ ଏବଂ ପୂର୍ବତନ ରେକର୍ଡ଼। କୌଣସି ବ୍ୟକ୍ତି ଯଦି ପ୍ରଥମେ ଲୋନ୍ କରିଥାଏ ଏବଂ ସେ ଲୋନ୍କୁ ଠିକ୍ ଟାଇମ୍ରେ ସୁଚାରୁ ରୂପେ ବ୍ୟାଙ୍କକୁ ପରିଶୋଧ କରିଥାଏ, ତେବେ ତା'ର କ୍ରେଡ଼ିଟ୍ ସ୍କୋର ସଦାସର୍ବଦା ଠିକ୍ ରହିଥାଏ। ଦ୍ୱିତୀୟ ହେଉଛି ତା'ର ଟ୍ରାଞ୍ଜାକ୍ସନ୍। ଯେଉଁ ବ୍ୟକ୍ତିମାନେ ସରକାରୀ ଚାକିରି ବା ପ୍ରାଇଭେଟ୍ ଚାକିରି ବା ବିଜନେସ୍ କରିଥାନ୍ତି, ସେମାନଙ୍କର ଟ୍ରାଞ୍ଜାକ୍ସନ୍ ସଦାସର୍ବଦା ଚାଲିଥାଏ ଏବଂ ସେମାନଙ୍କର କ୍ରେଡ଼ିଟ୍ ସ୍କୋର ସଦାସର୍ବଦା ଭଲ ରହିଥାଏ। କିନ୍ତୁ ଯେଉଁ ବ୍ୟକ୍ତିମାନେ କେତେବେଳେ କେମିତି ବ୍ୟାଙ୍କ ଆକାଉଣ୍ଟକୁ ଚଲେଇଥାନ୍ତି, 5 ମାସ, 6 ମାସ, 2 ମାସ ଥରେ ଅଧେ ଚଲେଇଥାନ୍ତି, ସେମାନଙ୍କର କ୍ରେଡ଼ିଟ୍ ସ୍କୋର ଟିକେ କମ୍ ରହିଥାଏ। ତେଣୁ କ୍ରେଡ଼ିଟ୍ ସ୍କୋର ହିସାବରେ ଲୋନ୍ର ଆମାଉଣ୍ଟ ବ୍ୟାଙ୍କ ଡିସାଇଡ଼୍ କରିବ। ଏବେ ତ ଆପଣମାନେ ଜାଣିଲେ ଯେ ଏଥିରେ କେତେ ଲୋନ୍ ଆମାଉଣ୍ଟ ଅଛି ଏବଂ କେଉଁମାନଙ୍କୁ କେତେ ପରିମାଣରେ ଲୋନ୍ ମିଳିପାରିବ। ଏବେ ଆମେ ଜାଣିବା ଏହି ଲୋନ୍ର ଅବଧି କେତେ ଦିନ ବା ଏହାକୁ ଆମକୁ କେତେ ଦିନ ଭିତରେ ପରିଶୋଧ କରିବାକୁ ପଡ଼ିବ। ସେଥିପାଇଁ ଆମେ ଲୋନ୍ ଟେନ୍ୟୁଅର୍ ବଟନ୍କୁ କ୍ଲିକ୍ କରିବା। ମୁଁ ଏଠାରେ ଲୋନ୍ ଟେନ୍ୟୁଅର୍ ବଟନ୍କୁ କ୍ଲିକ୍ କରିଛି ଏବଂ ଆମକୁ ଆମ ସାମ୍ନାରେ ଲୋନ୍ ଟେନ୍ୟୁଅର୍ ବାଲା ୱିଣ୍ଡୋଜ୍ ଆସିଛି। ଏଠାରେ ଲେଖା ଅଛି, 60 ମାସ ବା 5 ବର୍ଷ ହେଉଛି ଏହାର ଅବଧି। ଏଥିମଧ୍ୟରୁ ପ୍ରଥମ 3 ମାସ ଆମକୁ ମୋରାଟୋରିୟମ୍ ପିରିୟଡ଼ ଭାବରେ ବ୍ୟାଙ୍କ ଆମକୁ ଛୁଟ ଦେଇଛି। ଯେହେତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଏହି ଲୋନ୍ ଇଏ SBI ଆମ ପାଖକୁ ଆଣିଛି, ତେଣୁକରି ପ୍ରଥମ 3 ମାସ ଆମକୁ EMI ଦେବାକୁ ହେବ ନାହିଁ। ଚତୁର୍ଥ ମାସଠାରୁ ଆରମ୍ଭ କରି 60 ମାସ ପର୍ଯ୍ୟନ୍ତ ଆମକୁ ଏହି ଲୋନ୍ ପରିଶୋଧ କରିବାକୁ ପଡ଼ିବ। EMI ମାନେ କ'ଣ? EMI ହେଉଛି every month instalment. Loan amount ଯେତିକି, ତାକୁ କାଲକୁଲେସନ୍ କରି EMI ନିର୍ଣ୍ଣୟ ହୋଇଥାଏ। ତେବେ ଆମେ ଜାଣିଲେ ଏହାର ଅବଧି ହେଉଛି 5 ବର୍ଷ। ତେବେ ଏବେ ଆସନ୍ତୁ ଜାଣିବା ଏହି ଲୋନ୍ରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି। ତେଣୁ ସେଥିପାଇଁ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାଲା ବଟନ୍ ଦବାଇବାକୁ ପଡ଼ିବ। ମୁଁ ଏଠାରେ ଦବାଇ ଦେଇଛି ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାଲା ୱିଣ୍ଡୋଜ୍ ଆମ ସାମ୍ନାକୁ ଆସିଯାଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଉଛି ଫିକ୍ସଡ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଅନ୍ୟଟି ହେଉଛି ଫ୍ଲେକ୍ସିବୁଲ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏହି ଲୋନ୍ ବା SBI କବଚ ପର୍ସନାଲ ଲୋନ୍ରେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାହା ହେଉଛି ଫିକ୍ସଡ ଏବଂ ଏହା ଅତ୍ୟନ୍ତ ସାଧାରଣ, ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ଯାହାର ଆମାଉଣ୍ଟ ଅଛି 8.50%, 8.5% ଯାହାର ସୁଧ ପରସେଣ୍ଟ ଅଛି। ସାଧାରଣ ଭାବେ ପର୍ସନାଲ ଲୋନ୍ ବହୁତ ହାଇ ଇଣ୍ଟରେଷ୍ଟ ରହିଥାଏ, 12%, 14% ଏମିତି ରହିଥାଏ। କିନ୍ତୁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଦେଖିକି ଲୋକମାନଙ୍କର ସୁବିଧା ପାଇଁ SBI ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଏହା ଗ୍ରାହକମାନଙ୍କୁ ଦେଉଛି। ଆପଣମାନେ ତ ଜାଣିଲେ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟ 8.5% ଅଛି। ତେବେ ଆସନ୍ତୁ ଜାଣିବା ଏହା କିଭଳି ଭାବରେ, କେଉଁ ମାଧ୍ୟମରେ ଆମେ ବ୍ୟାଙ୍କକୁ ପରିଶୋଧ କରିପାରିବା। ଏଥିପାଇଁ ଆମକୁ ରିପେମେଣ୍ଟ ମୋଡ଼୍ ବଟନ୍କୁ ଦବାଇବା। ଏବେ ମୁଁ ରିପେମେଣ୍ଟ ମୋଡ଼୍ ବଟନ୍କୁ କ୍ଲିକ୍ କରିନେଇଛି ଏବଂ ରିପେମେଣ୍ଟ ବାଲା ଅପସନ୍ ମୋ ସାମ୍ନାକୁ ପଳେଇ ଆସିଛି। ଏଥିପାଇଁ ଆପଣଙ୍କର SBIରେ ସାଲାରୀ ଆକାଉଣ୍ଟ ହେଉ ଅବା ପେନସନ୍ ଆକାଉଣ୍ଟ ହେଉ, ନହେଲେ ନାହିଁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ସେଭିଙ୍ଗସ୍ ଆକାଉଣ୍ଟ ଥିବା ନିହାତି ଦରକାର, ଯାହାଦ୍ୱାରା ପ୍ରତି ମାସର ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କର ଆକାଉଣ୍ଟରୁ ଏକ ନିର୍ଦ୍ଦିଷ୍ଟ ଆମାଉଣ୍ଟ, ଯାହା ବ୍ୟାଙ୍କ ଡିସାଇଡ଼୍ କରିଥିବ, ଯାହା EMI ଥିବ, ଏଭ୍ରି ମନ୍ଥ ଇନଷ୍ଟଲମେଣ୍ଟ ଆମାଉଣ୍ଟ ଯାହା ଥିବ, ତାହା ପ୍ରତ୍ୟେକ ମାସର ନିର୍ଦ୍ଦିଷ୍ଟ ତାରିଖରେ ଆପଣଙ୍କର ଆକାଉଣ୍ଟରୁ ଡିଡକ୍ଟ ହେଇ ଚାଲିବ ଏବଂ ଆପଣ 60 ମାସ ବେଳକୁ ଆପଣଙ୍କର ପରିଶୋଧ କରିପାରିବେ। ଏହାଛଡ଼ା ଆପଣଙ୍କୁ ମଧ୍ୟ ଯଦି ଆପଣ ଚାହିଁବେ ପୂର୍ବରୁ ଏହାକୁ ପେମେଣ୍ଟ କରିବା ପାଇଁ, ତାହେଲେ କରିପାରିବେ। ସେଥିପାଇଁ କୌଣସି ପ୍ରି କ୍ଲୋଜର୍ ଚାର୍ଜେସ୍ ନାହିଁ ନା ଏଥିପାଇଁ କୌଣସି ଖୋଲିବା ପାଇଁ, ଲୋନ୍ ନେବା ପାଇଁ କୌଣସି ସର୍ଭିସ୍ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ସମସ୍ତ ପ୍ରକାର ଚାର୍ଜେସ୍ ଫ୍ରି ଅଛି। ବହୁତ କମ୍ ସୁଧରେ ସରକାର ଆପଣଙ୍କୁ ଭଲ ଲୋନ୍ଟିଏ ଆପଣଙ୍କ ପାଖକୁ ନେଇ ଆସିଛି। ଅଧିକ ଜାଣିବା ପାଇଁ ଆପଣ ନିକଟସ୍ଥ SBI ବ୍ରାଞ୍ଚକୁ ଯାଇପାରିବେ। ସେଠାରେ ଥିବା କର୍ମଚାରୀମାନେ ଆପଣଙ୍କୁ ହେଲ୍ପ କରିପାରିବେ ଏବଂ ମୁଁ ଆଶା କରୁଛି ଆପଣମାନେ ଏହି ଲୋନ୍ର ସୁବିଧା ନେଇପାରିବେ। ଏହା ସହିତ ଏହି ଇନଫର୍ମେସନ୍କୁ ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେସନ୍ଙ୍କ ସହିତ ସେୟାର କରିନିଅନ୍ତୁ ଓ ଏହିଭଳି ପ୍ରତିଦିନ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।